ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ଓ ବ୍ୟବହାର ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କର ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯିବ। ଯେଉଁମାନେ ଆପଣଙ୍କୁ ଉଦ୍ୟମ ପାଇଁ ଋଣ ମାଗୁଛନ୍ତି, ତାକୁ ଆଜି ଅବଜ୍ଞା କରନ୍ତୁ। ପିଲାଙ୍କ ସହିତ କଠୋର ବ୍ୟବହାର କରିବା ତାଙ୍କୁ କ୍ରୋଧିତ କରିପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଓ ଏହା ମନେ ରଖନ୍ତୁ କି ଏମିତି କଲେ ଆପଣ ନିଜ ଓ ତାଙ୍କର ମଧ୍ୟରେ କାନ୍ଥ ଠିଆ କରୁଛନ୍ତି। ନିଜର ପ୍ରିୟାକୁ ଅବହେଳା କରିବା କାରଣରୁ ଘରେ ବିବାଦ ହୋଇପାରେ। ବ୍ୟବସାୟିକମାନଙ୍କ ପାଇଁ ଉତ୍ତମ ଦିନ ଅଟେ, କାରଣରୁ ତାଙ୍କୁ ହଠାତ୍ ବଡ଼ ଲାଭ ମିଳିପାରେ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସି ରହିପାରନ୍ତି। ପଦବୀ ବା ଏକା ଖୁସି ଏତେ ସହଜ ନୁହେଁ। ତଥାପି ଆଜି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ ଓ ଖୁସି ରହିପାରିବେ। ଆପଣଙ୍କ ବ୍ୟସ୍ତ ଦୈନିକ କାମ ଓ କାର୍ଯ୍ୟ କାରଣରୁ ଆପଣଙ୍କୁ ଜୀବନସାଥୀ ନିରାଶ ଅନୁଭବ କରିବେ ଓ ତାହା ବିଷୟରେ ସବୁ ସନ୍ଧ୍ୟାବେଳେ କଥା ହୋଇପାରନ୍ତି।